ହଁ ଦର୍ଶକ ବନ୍ଧୁ, ପିୟୁଷ ତ୍ରିପାଠୀ ଏକ ଜଣାଶୁଣା ନାମୀ ଦାମୀ ଯାତ୍ରା କଳାକାର ଭାବରେ ଆପଣଙ୍କ ପାଖରେ ପରିଚିତ। ତାଙ୍କର ଯେଉଁ ଦୁଇ ଯାତ୍ରା ପାର୍ଟିର ବିବାଦ ଏବେ ତାର ସମାଧାନ ହେଇଯାଇଛି ବା ପୂର୍ଣ୍ଣଚ୍ଛେଦ ଘଟିଛି। ଉଭୟ ପାର୍ଟିର ପଇସାକୁ ସେ ଫେରେଇ ଦେଇଛନ୍ତି। ବର୍ତ୍ତମାନ ସେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। କିନ୍ତୁ କଥା ହେଉଛି, ଯେତିକି ବଦନାମ ହେଇଛନ୍ତି ପିୟୁଷ ତ୍ରିପାଠୀ, ଯେତିକି ଲୋକ ଘୋଷା ହେଇଛନ୍ତି, କେଉଁଥିପାଇଁ? ଏ ପାର୍ଟିରୁ ପଇସା ନେଇଛନ୍ତି, ସେ ପାର୍ଟିରୁ ପଇସା ନେଇଛନ୍ତି। ଯଦି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିରୁ ସେ ପଇସା ନେଇଥାନ୍ତେ, ତାହେଲେ ଏମିତି କିଛି ହେଇନଥାନ୍ତା ବା ସେ ସମାଲୋଚନାର ପାତ୍ର ହେଇନଥାନ୍ତେ। କିନ୍ତୁ କଥା ହେଉଛି, ପିୟୁଷ ବର୍ତ୍ତମାନ କ'ଣ କରିବେ? ପରିବାରର ଚାପ, ବାପାଙ୍କ ମାଆଙ୍କର ଚାପ, ସେ ଆଉ ଯାତ୍ରା ପାର୍ଟିକୁ ଆସିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ଯାତ୍ରା କରିବେ ନାହିଁ। ଯାତ୍ରା ତାଙ୍କୁ ବହୁତ ସମ୍ମାନ ଦେଇଛି, ବହୁତ ଅର୍ଥ ବି ଦେଇଛି, ବହୁତ ନାଁ ବି କମେଇଛନ୍ତି। କିନ୍ତୁ ଏଇ ଯେଉଁ ବଦନାମ ହେଇଗଲେ, ଲୋକ ହସା ହେଲେ, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଉଭୟ ପାର୍ଟିଙ୍କୁ ଯାତ୍ରା ମାଲିକ ସଙ୍ଗେ ତାଙ୍କୁ ଡକାଯାଇଥିଲା। ସେଠି ସମସ୍ତଙ୍କୁ ସେ ପଇସା ତୁଟେଇ ଦେଲେ, ସମ୍ପର୍କ କାଟିଦେଲେ। ତେଣୁ କଥା ଉଠୁଛି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ମାର୍କେଟରେ, ପିୟୁଷ ତ୍ରିପାଠୀ ଗୋଟେ ନୂଆ ଯାତ୍ରା ପାର୍ଟି କରିବେ। ନୂଆ ଯାତ୍ରା ପାର୍ଟି କଳାକାର କରିବା ଏମିତି କିଛି ବଡ଼ କଥା ନୁହେଁ। ଅତୀତରେ ବହୁ ଯାତ୍ରା ପାର୍ଟି ହିରୋ ଭୂମିକାର ଯେଉଁମାନେ ହିରୋ ହେଉଥିଲେ, ସେମାନେ ନୂଆ ନୂଆ ଦଳ ଯାତ୍ରା ପାର୍ଟି ସବୁ କରିଛନ୍ତି, କିନ୍ତୁ ଯାତ୍ରା ପାଇଁ ତିଷ୍ଠିକି ରଖିପାରି ନାହାନ୍ତି। ଏଇଟା ଚିରନ୍ତନ ସତ୍ୟ କଥା ଏବଂ ଧ୍ରୁବ ସତ୍ୟ। ସୁରେଶ ପଣ୍ଡା ଗୋଟେ ଯାତ୍ରା ପାର୍ଟି କରିଥିଲେ, କିନ୍ତୁ ବେଶୀ ଦିନ ସେ ପାର୍ଟି ବଞ୍ଚେଇ ରଖିପାରିଲେ ନାହିଁ। କଥା ହେଉଛି, ଯାତ୍ରା ପାର୍ଟି କରିବାଟା ବଡ଼ କଥା ନୁହଁ, କିନ୍ତୁ ଯାତ୍ରା ପାର୍ଟିକୁ ବଞ୍ଚେଇ ରଖିବା, ଗୋଟେ ସଂସ୍ଥାକୁ ବଞ୍ଚେଇ ରଖିବା, 150 200 ଲୋକ କର୍ମଚାରୀ କାମ କରିଥାନ୍ତି ଯାତ୍ରା ପାର୍ଟିରେ, ଆଉ ସମସ୍ତଙ୍କୁ ମନ ନେଇ ସବୁ କଥା ବୁଝି ଦଳକୁ ବଞ୍ଚେଇବା, ଆଗକୁ ବଢ଼େଇବା, ଏଇଟା ଛୋଟିଆ କଥା ନୁହେଁ ଗୋଟେ ଯାତ୍ରା ପାର୍ଟିକୁ। କିନ୍ତୁ ପିୟୁଷ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଗୋଟେ ଯାତ୍ରା ପାର୍ଟି କରିବି ଏବଂ ଯେଉଁମାନେ ଆଜି ଅବହେଳିତ ଅଛନ୍ତି, ଯେଉଁମାନେ ଆଜି ସୁଯୋଗ ପାଉନାହାନ୍ତି ଅଭିନୟ କରିବାରେ, ସେ ଲୋକଙ୍କୁ ମୁଁ ଅଭିନୟ କରିବାର ସୁଯୋଗ ଦେବି। ଏବଂ ଯଦି ବିଚାରକୁ ନିଆଯାଏ, ଏମିତି କ'ଣ ଘଟଣା ଘଟିଥିଲା, ଯଦି ନରି ପଣ୍ଡା ଗୋଟେ ପାଟିରୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଥିଲା ବା ଗୋଟେ କ'ଣ କହିଦେଇଥିଲେ, ତାଙ୍କୁ ବି କ୍ଷମା କରିବାର କଥା। କିନ୍ତୁ ଏ ପର୍ଯ୍ୟନ୍ତ ମାଲିକ ସଂଘ ନିଷ୍ପତ୍ତି ନେଇନାହିଁ କି ତାଙ୍କ ପକ୍ଷରୁ ଏ ବ୍ୟାନ୍ ଉଠେଇ ନାହିଁ। କିନ୍ତୁ ସିଏ ବି କହୁଛନ୍ତି, ପିୟୁଷ ତ୍ରିପାଠୀ, ମୁଁ ନରିକି ନେଇକି, ନରି ନନାଙ୍କୁ ନେଇକି ଯାତ୍ରା ପାର୍ଟିରେ ମିଶେ, ମୋ ଯାତ୍ରା ପାର୍ଟିରେ ମିଶେଇବି ଏବଂ ଅଭିନୟ କରିବାର ସୁଯୋଗ ମଧ୍ୟ ଦେବି। ହଁ ଦର୍ଶକ ବନ୍ଧୁ, କଥା ହେଉଛି, ପିୟୁଷ ଯଦି ଯାତ୍ରା ପାର୍ଟି କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଓଡ଼ିଶାରେ ଯଦି 100ଟା ପାର୍ଟି ଥାଏ, ପୁଣି 101 ପାର୍ଟି ହେବ, ପିୟୁଷ ତ୍ରିପାଠୀଙ୍କର ପାର୍ଟି ହେବ। ଆଉ ତାର ପାର୍ଟିକୁ ସେ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିପାରିବେ, ଯେହେତୁ ତାଙ୍କ ପାଖରେ ବର୍ଷ ବର୍ଷର ଅଭିଜ୍ଞତା ଅଛି। ଦୁଃଖ ସୁଖ, ହାନି ଲାଭ ସବୁ କଥା ପିୟୁଷ ତ୍ରିପାଠୀ ଜାଣିଛନ୍ତି। ସେ ଦୃଷ୍ଟିକୋଣ ବିଚାର କରାଗଲେ ପିୟୁଷ ତ୍ରିପାଠୀ ବହୁତ ପୁକ ବା ବହୁତ ପକ୍କା ଲୋକ, ପୋଖତ ଲୋକ। ଦେଖାଯାଉ, ଆମେ ବି ଆଶୀର୍ବାଦ କରୁଛୁ, ଆମେମାନେ ଭଗବାନଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ, ପିୟୁଷ ତ୍ରିପାଠୀ ଜଣେ ଭଲ କଳାକାର ଏବଂ ଯାତ୍ରା ପାର୍ଟି କରନ୍ତୁ, କିଛି କଳାକାରଙ୍କୁ ଦାନା ଦିଅନ୍ତୁ, କିଛି ଟେକ୍ନିସିଆନ୍ ପାଆନ୍ତୁ, କିଛି ଲେବର ଦାନା ପାଆନ୍ତୁ, ଗୋଟେ ପରିବାର ଭଲସେ ଚାଲୁ। Bureau report, Darbata news.
Nurture. Discover. Fly with pride. TSG Gurukul, the ultimate home for your child.